ଖାଇବୁ, ପିଇବୁ ଆଉ ରହିବୁ। ଆଉ ମୋର ଯେତେବେଳେ ବି ଇଚ୍ଛା ହବ ତତେ ଆସି ଏମିତି ମାରୁଥିବି। ଆଜି ଇଚ୍ଛା ହେଇଛି ମାନେ ମାରିବି, ଆଜି ମାରିବି।
ନାଇଁ, ଦେଖ, ଦେଖ, ତମେ ମତେ ମାରନି। ନାଇଁ, ଦେଖ, ମତେ ମାରନି ତମେ।
ମୋ ଜଣାରେ ତମେ ଭୁଲ କଲ, ସେ ଭୁଲ ହେଇଗଲା ମୋ ପାଇଁ ସିନ୍ଦୁର। ମୋ ଜଣାରେ ତମେ ଭୁଲ କଲ, ସେ ଭୁଲ ହେଇଗଲା ମୋ ପାଇଁ ସିନ୍ଦୁର। ଏତେ ଭୁଲ ପରେ ତୋ ସିନ୍ଦୁର ତମେ, ଏତେ ଭୁଲ ପରେ ତୋ ସିନ୍ଦୁର ତମେ
ଚୁପଚାପ ସେଇଠି ଠିଆ ହୋ, ଚୁପଚାପ ସେଇଠି ଠିଆ ହୋ। କଣ କହିଲୁ ତୁ? ମତେ ଏଠି ଜୋର ଜବରଦସ୍ତ ରଖିବୁ? କଣ କହୁଥିଲୁ? ତୁ ଗୋଟେ ଶୈତାନ। ତୁ ଶୈତାନ ହେଲେ ମୁଁ ହଉଛି ଗୋଟେ କାଳ ନାଗୁଣୀ, ମୁଁ ଗୋଟେ ବିଷକନ୍ୟା। କଣ କହିଲୁ? ମତେ ତୁ ଏଠି ଜୋର ଜବରଦସ୍ତ ରଖିବୁ ଆଉ ତୋର ଯେତେବେଳେ ଇଚ୍ଛା ହବ ମନ ଇଚ୍ଛା ମତେ ପିଟିବୁ। ହେଲେ ମନେ ରଖ, ସେ ସୁଯୋଗ ମୁଁ ତୋତେ କେବେ ବି ହେଲେ ଦେବିନି।
କଣ କରିବୁ ତୁ? କଣ କରିବୁ?
କଣ କରିବି? ଏବେ ଏଇ ମୁହୂର୍ତ୍ତରେ ତୋ ଘର ଛାଡି ଚାଲିଯିବି। ତୁ ମତେ ମାନସିକ ଶାରୀରିକ ନିର୍ଯାତନା ଦଉଛୁ ବୋଲି ପୋଲିସ ଆଗରେ ଅଭିଯୋଗ କରିବି। ବଞ୍ଚିବା ମରିବା ଦିଟାକ ସମାନ କରିଦେବି। ଗୋଟାଏ ଅସହାୟ ଝିଅକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ କେତେ ସକ୍ରିୟ, ତୋ ଭଳି ଅମଣିଷ ପଶୁକୁ ମୁଁ ବୁଝେଇ ଦେବି।
କଣ କହିଲୁ? ପୋଲିସ ଯିବୁ, କୋର୍ଟ ଯିବୁ? ଆବେ ଯା ଯା ଯା।
ଏ ଶୁଣ, ବହୁତ ମାରି ସାରିଲାଣୁ। ଆଉ ଥରେ ମୋ ଉପରକୁ ହାତ ଉଠେଇବୁ ତ ତୋର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଆବେ ଶୁଣ, ଏ ଦେଶର ଆଇନ କାନୁନକୁ ପକେଟରେ ରଖିବା ପାଇଁ ମୋ ବଡ ଭାଇ